ସତ୍ସଙ୍ଗରେ ବସିବେ, ସାଧୁ କହିଲେ ପ୍ରଭୁ ଏହିପରି, ପ୍ରଭୁଙ୍କ ଲୀଳା ଏହିପରି, ତାଙ୍କ କର୍ମ ଏହିପରି, ଏଇଭଳି ସେ ଭକ୍ତ ରକ୍ଷଣ କରନ୍ତି। ଆମ ମନରେ ଆଗ୍ରହ ସୃଷ୍ଟି ହେବ, ଜିଜ୍ଞାସା ବୋଧ ଆସିବ। ସେ ରହନ୍ତି କେଉଁଠି, ଖାଆନ୍ତି କ'ଣ, ପିନ୍ଧନ୍ତି କ'ଣ, ଲଗାନ୍ତି କ'ଣ, ତାଙ୍କର କ'ଣ ଲୀଳା, ଆଉ କେଉଁଠି କେଉଁଠି ଲୀଳା କରିଛନ୍ତି, ଆଉ କେଉଁଠି କେଉଁଠି ଭକ୍ତକୁ ତାରିଛନ୍ତି, ତାଙ୍କ ସମ୍ପର୍କରେ ଅନେକ କଥା ଜାଣିବାର ଆଗ୍ରହ ସୃଷ୍ଟି ହୁଏ। ତାଙ୍କୁ ଜାଣିବା ପାଇଁ ଯେତିକି ଆଗ୍ରହ, ତାହା ଭଜନରେ ଧୀରେ ଧୀରେ ରୂପ ନେଇଯାଏ। କେଉଁଠି ଅଛ ମୋ ଠାକୁର, ଆଜି କ'ଣ ଖାଇବ? ସେଥିପାଇଁ ପ୍ରଭୁଙ୍କ ପାଇଁ କିଏ ଖେଚେଡ଼ି ରାନ୍ଧିଲାଣି। କରମା ବାଇ କଥା ଆପଣ ଜାଣିଥିବେ, ତାର ଯେଉଁ ଭକ୍ତି, ତାଙ୍କ ଗୁରୁ ମନୋହର ଦାସଜୀ ମହାରାଜ ସିଏ କହିଦେଇଛନ୍ତି ଏଠି ଯେଉଁ କାଳିଆ ଠାକୁର ବସିଛନ୍ତି ଇଏ ହେଉଛନ୍ତି ବ୍ରହ୍ମସ୍ୱରୂପ। ତେଣୁ ବ୍ରହ୍ମସ୍ୱରୂପ କାଳିଆ ଠାକୁରଙ୍କ ସମ୍ପର୍କରେ ଅଧିକ ଜାଣିବାର ଆଗ୍ରହ ଥିବାରୁ ଗୁରୁଙ୍କୁ ବିଦା କରିଦେଲେ। ଗୁରୁ ମନୋହର ଦାସଜୀ ମହାରାଜଙ୍କ ପାଦ ତଳେ ପ୍ରଣାମ କରି କହିଲେ, ଆପଣ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରନ୍ତୁ, ମୁଁ ଶ୍ରୀକ୍ଷେତ୍ରରେ ରହିବି, କାଳିଆ ଠାକୁରକୁ ଆହୁରି ଭଜିବି, ଆହୁରି ଜାଣିବି। ଏଇ ବ୍ରହ୍ମସ୍ୱରୂପ କାଳିଆ ସାଆନ୍ତ ଯିଏ ଦାରୁ ବ୍ରହ୍ମ ପାଲଟିଛନ୍ତି, ତାଙ୍କ ସହିତ ଏକାକାର ହେବି। ତେଣୁ ତାଙ୍କ ସାଧନା ଜାରି ରହିଲା। ଦେଖ ତାଙ୍କ ସାଧନା କୋଉ ସ୍ତର ଯାଏ ଗଲା। ଦିନେ କାଳିଆ ଦର୍ଶନ କରୁ କରୁ ତାଙ୍କୁ ଭାବ ଆସିଲା ଯେ କାଳିଆର ମୁହଁ ଶୁଖି ଯାଉଛି, ତାକୁ କେହି ଭଲ ରୋଷେଇ କରି ଖାଇବାକୁ ଗଣ୍ଡେ ଦଉନାହାନ୍ତି। ସେ ମା ପୁଅର ଅନ୍ତର କଥା ବୁଝିବାର କ୍ଷମତା ତାଙ୍କର ଅଛି। ତାଙ୍କ କାଳିଆ ପୁଅଟା ଭଲରେ ଦିଟା ଖାଉନାହିଁ, ଏଇ କଥା ଭାବି ନିଜେ ଖେଚେଡ଼ି ରାନ୍ଧି ବସିଲେ। କିନ୍ତୁ ଘରେ ବର୍ତ୍ତନ ନାହିଁ, କୋଉଠୁ ଆଣିବେ? ତେଣୁ ଯେଉଁ ଛେଲୁଆଟା ଥିଲା ନିଆଁରେ ବସିଲା, ଖଡ଼ିକା କାଠି ଖଣ୍ଡେ ଘରେ ନାହିଁ ଯେଉଁଥିରେ ଖେଚେଡ଼ିକି ଘାଣ୍ଟି ପାରିବେ। ତେଣୁ ଯେଉଁଥିରେ ଦାନ୍ତ ଘଷୁଥିଲେ ମୁତୁରି ଦାନ୍ତ କାଠି, ସେଇ ଦାନ୍ତ କାଠିର ପଛପଟେ ଖେଚେଡ଼ି ଟିକେ ଘାଣ୍ଟି ଦେଉଥିବେ, ପୁଣି ଦିଢିଅ ଅଗସା ପାଟିରେ ପଡ଼ୁଥିବ। ଆପଣମାନେ କହିବେ, କି କୁତ୍ସିତ କଥା। କୁତ୍ସିତ ସେଠି ରହେ ନାହିଁ, ଅଶୌଚ ସେଠି ସ୍ଥାନ ପାଏ ନାହିଁ। ଯେଉଁଠାରେ ପ୍ରଭୁଙ୍କ ପ୍ରତି ଆପଣଙ୍କର ଜିଜ୍ଞାସା ବୋଧ, ଆପଣଙ୍କର ସମର୍ପଣ ଭାବ ଏକାକାର ହେଇଯାଏ। ଏ ସେଇ କାଳିଆ ଠାକୁର ନା, ଏ ସେଇ କାଳିଆ ସାଆନ୍ତ ନା ଯିଏ ଦ୍ୱାପରରେ ଲୀଳା କରୁଥିଲା ନନ୍ଦ ଘରେ? ଇଏ ସେଇ କାଳିଆ ସାଆନ୍ତ ନା ଯିଏ ଶ୍ରୀରାମଚନ୍ଦ୍ର ହେଇଥିଲେ ତ୍ରେତା ଯୁଗରେ? ଇଏ ସେଇ କାଳିଆ ସାଆନ୍ତ ନା ଯିଏ ନରସିଂହ ଅବତାର ହେଇଥିଲେ? ଇଏ ଦିଟା ଭଲରେ ଖାଉନାହାନ୍ତି, ଏଠି ବସିଛନ୍ତି ଦାରୁ ବ୍ରହ୍ମ ସ୍ୱରୂପ, ଇଏ ନିଶ୍ଚିତ ମୋ ରନ୍ଧା ହାତ ରନ୍ଧା ଖେଚେଡ଼ି ଖାଇବେ। ଜିଜ୍ଞାସା ଆଉ ଆଗ୍ରହ, ଭକ୍ତିର ତତ୍ତ୍ୱ ଏତେ ବିକଶିତ ହେଇଗଲା, ପ୍ରଭୁଙ୍କୁ ସେ ଖେଚେଡ଼ି ପ୍ରସାଦ ମହ ମହ ବାସିଲା। ତେଣୁ ସକାଳର ଭୋଗ ଆଉ ପ୍ରଭୁ ଗ୍ରହଣ କଲେ ନାହିଁ, ପଳେଇ ଆସିଲେ କରମା ବାଇ ପାଖକୁ, ଖାଇଲେ ଭୋଗ। ବାରିର କଦଳୀ ପତ୍ରରେ ସବୁଯାକ ଖେଚେଡ଼ି ଢାଳି ଦେଇ ଡହ ଡହ ଖେଚେଡ଼ିକି ଥଣ୍ଡା କରୁ କରୁ କିଛି ମନ୍ତ୍ର ନାହିଁ। କରମା ବାଇ କହିଲା, କାଳିଆରେ ଆଖା, ମୁହଁଟା ତୋର ଶୁଖିଲା ଦୁଶି ବାପା, ଆଇଲୁ ଭଲ କରି ଦିଟା ଘିଅ ପକେଇକି ରାନ୍ଧିଛି, ଟିକେ ଖାଇ ଦେଇ ଯା। ବାସ୍, କାଳିଆ ସାଆନ୍ତ ଖାଇଲେ। ସେପଟେ ପୂଜା ଠା ବସୁଛି, କିନ୍ତୁ ପ୍ରଭୁ ଗ୍ରହଣ କରୁନାହାନ୍ତି। ଦିନେ ହେଲା, 2 ଦିନ ହେଲା, 3 ଦିନ ହେଲା। ପୂଜା କରୁଥିବା ପୂଜା ପଣ୍ଡା ସାମନ୍ତ ଗଜପତିଙ୍କ ପାଖରେ ଆପତ୍ତି କଲେ ଯେ ମହାପ୍ରଭୁ ସକାଳୁ ସକାଳୁ ପୂଜା ଗ୍ରହଣ କରୁନାହାନ୍ତି, ଚଳୁରେ ଦର୍ଶନ ହଉନାହିଁ। ପ୍ରଭୁଙ୍କ ପାଖରେ ଗଜପତି ଦାନ୍ତରେ ତୂଣ ଧରି ଅଧିଆ ପଡ଼ିଲେ ଲମ୍ବ ହେଇ, ହେ ମହାପ୍ରଭୁ, କ'ଣ ଭୁଲ ହେଇଗଲା? ସେବାରେ କିଛି ତ୍ରୁଟି କଲୁ କି? ଜୀବନ୍ତ ଦେବତା ସେ। ଡାକିଲେ, ଓ କଲାବାଲା। ଉତ୍ତର କହିଲେ ଗଜପତି, ତମେ ଏଠି ଭଲ ରାନ୍ଧୁନ ଏମିତି କିଛି କଥା ନାହିଁ, କିନ୍ତୁ ମାର ମମତା ଦେଇ ମାଟିଏ ମୋର ରାନ୍ଧୁଛି, ଆଉ ତା ରାନ୍ଧଣାକୁ ମୁଁ ଏଡ଼ି ଯାଇ ପାରୁନାହିଁ। ଭକ୍ତିର ରଜ୍ଜୁର ଆକର୍ଷଣରେ ମୁଁ ଟାଣି ହେଇ ପଳଉଛି ସକାଳୁ, ସେଇଠି ଟିକେ ଖେଚେଡ଼ି ଖାଉଛି। ଜାଣନ୍ତି ଗଜପତି ମହାରାଜ ମନ୍ତ୍ରୀ ମହୋଦୟ ଛଦ୍ମବେଶ ପକେଇକିରି ଗଲେ, କରମା ଭାଇର ସବୁଯାକ ଆଖଡ଼ା ଆଉ ଲୀଳାକୁ ଦେଖିଲେ, ମହାପ୍ରଭୁ ଖେଚେଡ଼ି ଖାଉଛନ୍ତି, ଏମିତି ଦାନ୍ତ କାଠି ଘଷି ଅଗସା ପାଟିରେ ଅଶୌଚ ଅବସ୍ଥାରେ ଜଣେ ରାନ୍ଧୁଛି, ତାହେଲେ ଶୌଚ ଅଶୌଚ, ଛୁଆଁ ଅଛୁଆଁ ଦିଅଙ୍କ ପାଖରେ କିଛି ନାହିଁ।
ଯେଉଁଠି ଭକ୍ତି ଅଛି, ପ୍ରେମ ଅଛି, ସମର୍ପଣ ଅଛି, ଜିଜ୍ଞାସା ବୋଧ ଅଛି ଯେ ଇଏ ସେଇ ତ, ଇଏ ଯଦି ସେଇ, ସେ ନିଶ୍ଚିତ ଗ୍ରହଣ କରିବେ। ନନ୍ଦ ଯଶୋଦା ଘରେ ଯଶୋଦା ଯଦି ସକାଳୁ ଉଠିକିରି କହ୍ନେଇକି ଟିକେ ଲହୁଣୀ ଖୁଆଇ ଦେଉଥିଲା, ମୁଁ ସେଇ ଯଶୋଦା ମା କାହିଁକି ନ ହେବି? ଆଜି ବି ପ୍ରଭୁ ଖେଚେଡ଼ି ଖାଉଛନ୍ତି। ହାଣ୍ଡିର ନାଁ ବାଇ ହାଣ୍ଡି ହେଇଯାଇଛି କର୍ମା ବାଇଙ୍କର ନାମର ଅନୁସରଣରେ। ଆଉ ମହାପ୍ରଭୁଙ୍କୁ ସକାଳୁ ଖେଚେଡ଼ି ତ ଦିଆହେଉଛି, ଯେତେବେଳେ ଯାନିଯାତ୍ରା ଉତ୍ସବରେ ଯାଉଛନ୍ତି ମହାପ୍ରଭୁଙ୍କ ପାଇଁ, ସେତେବେଳେ ବି ଖେଚେଡ଼ି ତିଆରି ହେଇକିରି ଭୋଗ ହେଉଛି, ତାକୁ ଯାତ୍ରାଙ୍ଗୀ ଭୋଗ କହୁଛନ୍ତି। ଆଉ ମହାପ୍ରଭୁ ଯେତେବେଳେ ଆସିବେ, ରଥରେ ବସିବେ, ଦୌଡ଼ା ଖେଚେଡ଼ି। ଖେଚେଡ଼ି ଭାରି ପ୍ରିୟ ମହାପ୍ରଭୁଙ୍କର। ଭକ୍ତ ଯୋଡ଼ିଛି ପରା, ଯୋଉଠି ଭକ୍ତି ଯୋଡ଼ା ହେଇଛି ସେ ତ ପ୍ରଭୁଙ୍କର ପ୍ରିୟ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।